ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଏଇଟା ବୁଧବାର ଦିନର ଭିଡ଼ିଓ, ଯେନ୍ଟାକି ଆମେ ଘରର ରାନ୍ଧବାରଟା ମୁଇଁ ରେସିପି ସେୟାର କରମି। ଆମର୍ ଘରେ ଦେଖୁନ୍, ଦେଇଛେ ମୁଇଁ ମେଥି ଶାଗ, ପାଲଙ୍ଗ ଶାଗ ଆର୍ ଧନିଆ। ବୋଇଲେ ମେଥି ଶାଗ ଆମର ହେଇଗଲାନ। ମେଥି ଶାଗ ଯାଉଁ ତୁଲମା, କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଘରେ ଏଇଟା ଦିଆ ହେଇଛେ କଦଳୀ ଗଛ ତଲେ। ଏଇଟା ପାଲଙ୍ଗ ଶାଗ ଟିକେ ଟିକେ ଗଜା ହେଇଛେ। ଏଇଟା ହେବା ତାହେଲେ ଆଉ ଯିବା ତାହେଲେ ବନେଇଦି। ଆରୁ ମେଥି ଶାଗ ଭଲ ହେଇଛେ, ଅଧା ଶୁଖିକେ ଦେଖୁନ୍ କେନ୍ତା ଏନ୍ତା ଉଣ୍ଡି ଉଣ୍ଡି ଯାଏସି। ଯେବେ ମେଥି ଦେବ ବୋଇଲେ କାଁ ହେସି ଯେ ଏନ୍ତା ଡିଆଁ ଲାଗଲା ବାଗିନ୍ ହେଇଯାଏସି, ସେଥିର ଲାଗି ଘିଚି ଦେମାନ ତାର ହେଇଗଲାନ ପୁରା। ଦେଖୁନ୍, ଏନ୍ତା ହେଇଥିଲେ, ଗଜା ହେଇଥିଲେ ଭଲ ହେସି। ରାନ୍ଧମା ଘରଟା ପୁରା। ଏନ୍ତା ଛିଡ଼େ ଛିଡ଼େ ଦେମା ଚିର୍କେ। ଏଇଟା ତ ପୁରା କଅଁଲି ହେଇଛେ, ତାହେଲେ ବେଶୀ ନି ହେବା। ବୋଲେ ଏଇଟା ଅଧା ଅଧା କରି ତୁଲମା, 2 ଦିନ 3 ଦିନ କରି ରାନ୍ଧମା। ଏଥି ମେଥି ପରଟା ବନାଲେ ବି ଭଲ୍ ହେସି, ଜାଣା କଲେ ବି ହେସି ମେଥି ଶାଗରେ। ଆଉ ଆମେ ଯେନ୍ ମେଥି, କସ୍ତୁରୀ ମେଥି ଯେନ୍ ଦେସୁ, ଇଟାକେ ବି ଶୁଖେଇ ଦେଲେ ବି ଭଲ୍ ହେସି, ଘରଟା ନିଜରଟା ନିଜେ। ହେଇଗଲାନ, ଏତେ ତୁଲମା ମେଥି ଶାଗ। ଏଇଟା ଅଲଗା ଦିନ ଫେର୍ ତୁଲମା। ଆଉ ଦେଖୁନ୍, ଧନିଆ ଦେଇଛେ ହେଆଡ଼େ, ଧନିଆ ବି ହେଲାନ, ଟିକେ ଟିକେ ଛୋଟ ଛୋଟ ହେଇଛେ। ଏଟା ଧନିଆ ଦେଇଥିଲୁ ଯେ କୁକୁର କୁଡ଼ି ଦେଇଛେ ପରେ ଟିକେ, ଏଟା ଇଆଡ଼କେ ପଲେଇ ଆସିଛେ। ଆରୁ ଲେସୁନ ବି ଗୁଟେ ଗୁଟେ ଦେଇ ଦେଇଛେ। ଦେଖୁନ୍, ଆମେ କୁଲୁଥ୍ ଦାଲ ଦୁଲାରେ ପରଝିବାର୍ ଲାଗି ଦେଇଛେ। ଆଉ ଯେ ହିଆଡ଼େ ଖଡ଼ା ଶାଗ ହେଟା ଦେଇଛୁଁ ଯେ ଟିକେ ଟିକେ ଗଜା ହେଲାନ, ଭଲ୍ ହେବା, ତାର୍ ମାନେ ପାନି ଦିଆ ହଉଛେ, ବଡ଼ ବଡ଼। ଧନିଆ ପତର କେନ୍ତା ସୁନ୍ଦର ଗଜା ହେଇଛେ ଦେଖୁନ୍। ଧନିଆ ପତର ଟିକେ ବାରିରଟା ଥିଲେ ଯେତେବେଲେ ମନ ଲାଗଲେ ତୁଲି ହେସି। ବୋଇଲେ ଏଇଟା ସୁନ୍ଦର କରି ଏଇଟା ହଉ, ଆମେ ଯେ ଟିକେ ଟିକେ କରି ବ୍ୟବହାର କରମୁ। ଆର୍ ଧନିଆ ପତର ସବୁଥି ଦେଲେ ଭଲ୍ ଲାଗ୍ସି, ତୁନ୍ ତରକାରୀ ଚଟନି ବି ଟିକେ ବାଟବ ଆଉ ଭଲ୍ ଲାଗ୍ସି। ଏନ୍ତା ଲଟା ମାନଙ୍କୁ ଏଇଟା ଛୋଟ ଛୋଟଟା ଏନ୍ତା ପାନି ଦେଲା ପରେ ଘିଚି ଦେଲେ ଏଇଟା ପୁରା ସଫା ହେଇଯାଏସି। ଆରୁ ଲଟା ନି ହୁଏନ, ଜହ ଲଟା ବି ନି ହୁଏ, ଘିଚା ହେଇଛେ ଯେ। ସାରିଲିନ ମେଥି ଶାଗ ତୁଲି। ନିଜର ବାରିରଟା ଦେଇଥିବ ବୋଲେ ଭଲ୍ ଲାଗ୍ସି ତୁଲବାର୍ ଲାଗି ବି, ଆରୁ ଖାଇବାକେ ବି ଟେଷ୍ଟ ଲାଗ୍ସି ବିନା ସାର୍ ଦେଲାଟା। ଏଟା ଖତ ମାଟିରେ ହେଇଛେ, କେନ୍ତା ବଢ଼ିଆ ହେଇଛେ ଦେଖୁନ୍। ଏନ୍ତା ଘରେ ବାରି ଟିକେ ଥିଲେ ଦେବାକେ ଭଲ୍ ଲାଗ୍ସି ଏଟା। ଅଲଗା ଜିନିଷ୍ ମାନେ ଟିକେ ନି ହେବାର୍, ଯେହେତୁ ଇଆଡ଼େ ସିଆଡ଼େ ଗଛ୍ ମାନେ ବଡ଼ ବଡ଼ ଗଛ୍ ମାନେ ରହିଯାଇଛେ, ନି ହେଲେ ବାଇଗଣ ପାତରଘଣ୍ଟା ଦେଲେ ବି ହେତା। ମାକଡ଼ ହେସି ବୋଲିକରି ନି ଦଉଁ। ଦେଖୁ ଯତନରେ କରିଥିବ ଆରୁ ଫୁଲ୍ ଫୁଲା ଫୁଟି ଆସବା, କଢ଼ ଆଇଲା ବେଲକେ ମାକଡ଼ ଆସନ୍ ଆର୍ ସବୁକେ ପୁରା ଅସ୍କଟିଆ କରିଦେସନ୍, ପୁରା ଖାଇ ଖୁଆ କରି ଘିଚି ଘୁଚା କରିଦେସନ୍ ଯେ ଖରାପ ଲାଗ୍ସି, ହେଥିର ଲାଗି ନି ଦଉଁ। ଏନ୍ତା ଧନିଆ ଧୁନି ଶାଗ୍ ସୁଗା ଦେଲେ ଠିକ୍ ହେସି। ଆମ କଦଲୀ ମୁଇଁ ଦେଖେଇଦେମି, ଚାଲୁନ୍ କେନ୍ତା କଦଲୀ ଫଲିଛେ ଯେ। ଆମରଟା କଦଲୀ କେଣା ଧରିଛେ। ନି ହେବାରଟା କେଡ଼େ କେଣା କଦଲୀ, କେଡ଼େଟେ କେଣା ହେଇଛେ। ଆଉ ଇଟା ତୁଲି ହେସି ହାତେ ଇ ସାନ ଗଛଟା, ହେ ବଡ଼ ଗଛଟା ଫଲିଛେ, ହେଲେ ତୁଲି ନି ହେବାର ପରେ ସେ ଆମର ଭେବା ଘରକୁ କହୁଛେ ତୁଲି ଦିଅ ବୋଲଛେ, ସେ ବି ଏକଲା ତୁଲି ନି ପାରବା। ତାହେଲେ ଦେଖେଇଦେମି କେଡ଼େ ହେଇଛେ ଯେ ପୁରା କେଣା ଖାଇବାର ବତରିଆ ହେଇଗଲାନ। ଆଉ ଇଟା ଯେ କଷି ହେଇଛେ, ଇଟା ଯିବା ତାଲାରୁ ମାସେ ଆଡ଼େ ବୋଲେ ଠିକ୍ ହେବା। ଇଟା ତୁଲି ତୁଲି କରି ଖାଇ ହେବା, ଭଲ୍ ହେସି। କଞ୍ଚାଟା ପୁରା ଭାଜିବ ବୋଇଲେ ଭଲ୍ ଲାଗ୍ସି ବି। ଜାଣା ବି କର, ତରକାରୀ ପତର ସବୁ କଲେ ବି ଭଲ୍ ହେସି। ଏବେ କଦଲୀ ଭଜା ଏକା ଭଲ୍ ଲାଗ୍ସି। ବୋଲେ ଇନଟା ଭାଜି ଆମେ ହେନ୍ତା ଚିପ୍ସ କରବାର୍ ଲାଗି ହେଟା କରବା ତୁଲସୁ ଏନ୍ତା ପାଖେ ଛୋଟ ଗଛ, ଇଟା ଛୋଟ ଗଛ ଏ, ଆଉ ସିଆଡ଼ଟା ବଡ଼ ଗଛ। ଯାଅ ହେଇଛେ, ତୁଲବାର ବତର ହେଇଗଲାନ ଆମରଟା। ବଡ଼ ଗଛ ହଉଛେ କି ନି ବୋଲେ ତୁଲି ନି ହେବାର୍ ନିଜେ ବି, ଆର୍ ସାନ ଗଛଟା ତୁଲି ହେସି। ଏଇଟା ତୁଲେ କରାମୁ ବୋଲଛୁ, ସେ ବି ଏକଲା ତୁଲି ନି ପାରନ୍, ଯେହେତୁ କଦଲୀ ଗଛ ତ ସିଢ଼ି ଦେଲେ ବି ଏକଲା ନି ହୁଏ ତୁଲି, ଦୁଇ ଲୋକ ହେଲେ ଯାଏ ହେସି। ବୋଲେ ହେଟା ତୁଲି ନି ହେବା। ସବୁ କାନ୍ଦି ଯାକର ତୁଲି ଦେଲେ ଖରାପ ହେଇଯିବା, ହେଥିର ଲାଗି କମ୍ କମ୍ କରି ତୁଲି ତୁଲି ରାନ୍ଧି କରି ଖାଏମା ଘରଟା ତ ବୋଲୁଛୁ। ଶାଗ୍ ସୁଗା ସବୁ ତୁଲି ଆନଲିନ, ଆମର୍ ବାରିରେ ଦେଇଥିଲୁ ଯେହେତୁ, ବୋଇଲେ ଇହାଦେ ରାନ୍ଧିଦେମା। ମୁଇଁ ଇହାଦେ ବାଇଗଣ ଭର୍ତ୍ତା କରିଦେମି। ଏଇଟା ବାଇଗଣ ପୁଡ଼େଇ ଦେଇଥିଲୁ ଚୁଲିଥି, ଚୁଲି ଦେଲେ ପୁଡ଼େଇ ଦେଲେ ଭଲ୍ ଲାଗ୍ସି, ପୁଡ଼ାଲାଟା ଭର୍ତ୍ତା କରିଦେବ ବୋଇଲେ। ସୁର୍ଷୋ, ଲେସୁନ୍, ମିର୍ଚା, ଉଇଲ୍ ସବୁ ଦେଇକରି ଏଟା ଭାଜିଦେମି ଆଗ। ବାଇଗଣ ଭର୍ତ୍ତା ଯେନ୍ତା କରି କରସୁଁ ଆମେ ହେନ୍ତା କରି ନର୍ମାଲି ପୁରା ସାଧାଟା। ବୋଇଲେ ସେଟା ମୁଇଁ ନି ଦେଇନ ରେସିପି, ଖାଲି ସାଧା ଦେଇ ଦେଇଛେଁ।
ଯେହେତୁ ଡେଲି ରୁଟିନ୍ରେ ରେସିପି ସବୁ ଦେଇନୁହେଁ, କେନ୍ ଦିନ କେନ୍ତା ଦେଇହେବା ହେନ୍ତା। ବୋଇଲେ ଆଜି ଦେମି ମୁଇଁ ମେଥି ଶାଗରଟା। ମେଥି ଶାଗରଟା ଦେଖିବେ, ଆମର୍ ବାରିରୁ ତୁଲ୍ଲାଟା। ବୋଇଲେ ଏଇଟା ଦେଖୁନ୍, ଏଇଟା ମୁଇଁ ବସେଇ ଦେଇଛେଁ। ଏଇଟା ବାଇଗଣ ଭର୍ତ୍ତାକେ ଦେଇ ଦେଇଛେଁ। ସୋରିଷ, ମିର୍ଚା, ଲେସୁନ୍ ଉଇଲ୍ ଦୁଇଟା ଭାଜି ଦେଇଛେଁ, ପାତଲଘଣ୍ଟା ଗୁଟେ ଦେଇ ଦେଇଛେଁ, ଅଦା ଟିକେ କାଟି କରି ଦେଇ ଦେଇଛେଁ। ଅଦା ଦେଲେ ଭଲ୍ ଲାଗ୍ସି। ଆଉ ଏଟା ନାନୀ ଏଇଟା କରିଥିଲେ, ମୁଇଁ ସବୁ ବାଛି ବୁଛା କରି ଏଟା ପଚରଉଛେଁ, ପୁଡ଼େ ପୁଡ଼ା ଦେଇଥିଲ କେଁ, ସବୁ ଦେଖିଥିଲ କେଁ ବୋଲିକରି ବସେଇଛେଁ। ଇନ ଟିକେ ମ୍ୟୁଟ୍ କରିଦେଇଛେଁ, କମ୍ ତାର୍ ମାନେ ବେଶୀ ଲୋ କରିଦେଇଛେଁ ଟିକେ ସାଉଣ୍ଡ। ବୋଇଲେ ଇଆଡ଼ୁ ସିଆଡ଼ୁ କଥା ମାନେ ଶୁଭୁଥିସି ତ, ହେଥିର ଲାଗି ଏଇଟା କରିଦେଇଛେଁ। ବୋଇଲେ ଏଟା ଦେଇଦେମା, ବାଇଗଣ ଭର୍ତ୍ତା ଆଗ କରିଦେମା। ବାଇଗଣ ଭର୍ତ୍ତା ବସେଇ ଦେଇଛେଁ। ପୁଡ଼େଇ କରି ମଝି ମଝି ଶୀତ ମାସଟା ଭଲ୍ ଲାଗ୍ସି ବାଇଗଣ ପୁଡ଼େଇ କରି ଖାଇଲେ। ନୁନ୍ ଲାଗ୍ବାର୍ ଏତେ ଦେଇ ଦଉଛେଁ। ଦେଖୁନ୍, ବାଇଗଣ ହେନ୍ତା କରି କରିଛେଁ ସାଧା କରି। ଗୁଆରସେମି ଦୁଇଟା ଥିଲା, କମ୍ ବାଗିନ୍ ଥିଲା ଯେ ତାୱାରେ ନାନୀ ହେଟା ସିଝେଇ ଦେଇଥିଲେ ଯେ ତାୱାରେ ଭାଜି ଦେଇଛେଁ ପିଠଉ ପୁଠା ଦେଇ ଦେଇକରି। ଆଉ ନାନୀ ଏଇଟା କାଟି ଦଉଛନ୍ ମେଥି ଶାଗ୍। ଏଇଟା ଗାନା ବାଜନା କରି କରି ସେ କାଟୁଛନ୍। ଆମେ ଏନ୍ତା ଦୁଇ ଜଣ ମଜା ମଜଲିସ୍ କରି କରୁଥିସୁଁ। ଆର୍ ବାଇଗଣ, ପାତଲଘଣ୍ଟା, ସେମି ସବୁ ଦେଇକରି ମୁଇଁ ସିଝେଇ ଦେଇଛେଁ ମେଥି ଶାଗଟା ପ୍ରେସର୍ରେ, ଜଲ୍ଦି ହେଇଯିବା ବୋଲିକରି। ଆଉ ଯେ ବାଇଗଣ ଭର୍ତ୍ତା ହେଇ ଆସ୍ଲାନ, ଟିକେ ଭାଜି ହେଇଗଲେ ଭଲ୍ ଲାଗ୍ସି। ତାର୍ ପାଏନ୍ଟା ଶୁଖିଗଲେ ପୁରା। ବାଇଗଣ ଭର୍ତ୍ତାରେ ପାଏନ୍ ଟିକେ ପୁଡ଼ାଲେ ବି ବାହାରସି, ଯେନ୍ତା କଲେ ବି ଟିକେ ତାର୍ ପୁଡ଼ାଲେ ପାଏନ୍ ଅଂଶ ଟିକେ। ବୋଇଲେ ଶୀତ ଦିନଟା ତ ଫ୍ରେଶ୍ ଫ୍ରେଶ୍ଟା ସବୁ ଜିନିଷ୍ ମାନେ ମିଲୁଛେ। ଏନ୍ତା ଜିନିଷ୍ ମାନେ ଇହାଦେ ଭଲ୍ ପୁଡ଼େଇ ପୁଡ଼ା କରି ସବୁ କରି ଖାଇ ହେସି। ବୋଇଲେ ବାଇଗଣ ଆର୍ ଗୁଆଁରସେମି ଦୁଇ ଚାରିଟା ନଥିଲା, ହେନ୍ତା ତ ତୁନ୍ ଶାଗ୍ ସବୁବେଲେ ଗୁର୍ଦୁ ତୁନ୍ ଶାଗ୍ ହେଲେ ବି ଖାଇ ନି ହୁଏ। ବୋଇଲେ ଏଟା ସିଝେଇ ଦେଇଥିଲେ ଯେ ଭାଜିଦେଲି ତାୱାରେ ଟିକେ ନ। ଆଉ ହେଟା ଟିକେ ବାସ୍ନା ପୁଡ଼ାଲେ କେନ୍ତା ଗୁଟେ ବାସ୍ନା ହେସି କି ନି ବାଇଗଣ ତାର୍ ମାନେ। ବୋଇଲେ ହେଟା ନାନୀକେ ଶୁଙ୍ଘାଲି ବୋଇଲେ ସେନୁ ମହେଶ ବୋଲୁଥିଲେ କି କାଣା ଗୁଟେ ବାସ୍ନା ହଉଛେ ପୁଡ଼ା ପୁଡ଼ାର ବୋଇଲେ ଯେ ହେଟା ମୁଇଁ ଶୁଙ୍ଘୁଥିଲି। ବାଇଗଣ ଭର୍ତ୍ତା ଟିକେ ହେନ୍ତା ବାସ୍ନା ନି ହେସି, ଆମେ ଚୁଲ୍ହି ପୁଡ଼େଇ ଦେଲେ। ବୋଇଲେ ହେଟା ବୋଇଲି ନାନୀକେ, ବୋଇଲି ହେଟା ଖର୍ସି ଖର୍ସି ବାସ୍ନା ହଉଛେ କେଁ ବୋଇଲି ଯେ ଖର୍ସି କାହିଁ ବାସ୍ନା ବା, ଏନ୍ତା ପୁଡ଼େଇ ଦେଲେ ବାଇଗଣ ଗୁଟେ ଗୁଟେ ଟିକେ ରହିଯାଇଥିଲେ ଦିନେ ବେଲେ ବାଇଗଣ ହେନ୍ତା ବାସ୍ନା ହେସି, ନାଇଁ ହେଲେ ହେନ୍ତା କେନ୍ତା କରି ବାସ୍ନା ହେବା। ହେଟା ନାନୀକେ ମୁଇଁ ଶୁଙ୍ଘୁଥିଲି। ଆଉ ଯେ ଇଆଡ଼େ ସିଝିଗଲାନ ସବୁ, ଗୁଆଁର ସେମି ଭଜା ବି ହେଇଯାଇଥିଲାନ। ସିମ୍ରେ ବସେଇ ଦେଇଛେଁ ମୁଇଁ ଗ୍ୟାସ୍ରେ। ଆଉ କଢ଼େଇରେ ହେଟା ତେଲ୍ ଦେଇଦେଲି। ଆଉ ଯେ ମେଥି ଶାଗ୍ ରାନ୍ଧମା ଇହାଦେ। ଏନ୍ତା କଥାବାର୍ତ୍ତା ହେଇକରି ଦୁଇ ଜଣ ହେଇକରି ରାନ୍ଧଲେ ଭଲ୍ ଲାଗ୍ସି। ଆର୍ ଆମର୍ ରନ୍ଧା ଘର ରାନ୍ଧ୍ଲା ବେଲ୍କେ ଆଏସନ୍ ବି ହେନ୍ତା, ଦିନେ ଦିନେ ଆଏସନ୍ ଆଉ ଦିନେ ଦିନେ ନି ବି ଆଏସନ୍, ଅଧିକାଂଶ ଦିନ ଆଏସନ୍ ସମସ୍ତେ। ବୋଇଲେ ଆମେ ହେନ୍ତା କଥାବାର୍ତ୍ତା ହସି ମଜାକ୍ କରି କରି ଏକା ଦୁଇ ଦେରେନ୍ ଜେଠେନ୍ ରନ୍ଧା ବଢ଼ା କରୁଥିସୁଁ। ଆର୍ ନାନୀ ବି ଅଲଗା ଆଡ଼ର୍ କାମ୍ କରୁଥିଲେ, ମୁଇଁ ରନ୍ଧା ବଢ଼ା କରୁଥିସି। ଏଇଟା ତେଲ୍ ଦେଇଦେଲିନ, ତେଲ୍ ଗରମ ହେଇଗଲାନ, ଲେସୁନ୍ ଦେଇଦେମା। ଲେସୁନ୍ ଟିକେ ଜହ ଦେଲେ ଭଲ୍ ଲାଗ୍ସି ଶାଗ୍ ମାନଙ୍କୁ। ଆର୍ ମୁଇଁ ଟିକେ ବେଶୀ ଲେସୁନ୍ ଲୁସାନ୍ ଟିକେ ବ୍ୟବହାର୍ କର୍ସି ବି। ଆର୍ ଦେଶୀ ଭଲ୍ ଲାଗ୍ସି। ଆର୍ ଭାଜ୍ଲା ଲେସୁନ୍ ଖାଇବାର୍ କଥା ବି, ଦେହର୍ ଲାଗି ଭଲ୍ ବି ଏନ୍ତା ଶୀତ ମାସେ। ବୋଇଲେ ହେଥିର୍ ଲାଗି ବରି ଦୁଇ ତିନିଟା ବାଗିନ୍ ଦେଇଦେମା, ବେଶୀ ବି ବରି ନି ଦଉଁ। ଆର୍ ମେଥି ଶାଗେ ବରି ଆରୁ ସେମି, ବାଇଗନ୍, ପାତଲଘଣ୍ଟା ସରସରା କରି ଲାଗଲେ ଏକା ଭଲ୍ ଲାଗ୍ସି। ଆପଣମାନେ ଚାହିଁଲେ ମୁଗଫୁଲି ଟିକେ ବାଟି କରିଦେବେ, ମୁଇଁ ବି ମୁଗଫୁଲି ଟିକେ ବାଟି କରିଦେଇଛେଁ। ଆରୁ ଶାଗ୍ ମାନଙ୍କୁ କେନ୍ ଶାଗେ କେନ୍ଟା ଦେସନ୍ ଯେ ସାଧା କରି ରାନ୍ଧଲେ ବି ହେସି, ବାକି ଯେନ୍ଥିଟା ଯେନ୍ଟା ଟିକେ ଦେଲେ ଭଲ୍ ଲାଗ୍ସି। ଆମେ ମୁଗଫୁଲି ଟିକେ ବି ଇଥି ଦେମା। ମୁଇଁ ଗ୍ରାଇଣ୍ଡର୍ କରିଦେଇଛେଁ ନ ଆଗରୁ ମୁଗଫୁଲିକେ। ସବୁ ଆଗ କରି କରି ରେଡ଼ି କରି କରି ରଖିଦେଇକରି ରାନ୍ଧିଦେଲେ ଝଟପଟ ସରିଯାଏସି ବି ଘରର୍ କାମ୍। ଆର୍ ରନ୍ଧାବଢ଼ାଟା ଘଣ୍ଟେ ଭିତରେ ସବୁ ରେଡ଼ି ହେଇଯାଏସି। ତୁମେ ରନ୍ଧା ଘରକେ ପଶବ ବୋଲେ ଛନେକେ ଏକା ହେଇଯାଏସି। ସବୁ ରେଡ଼ି କରିଦେଇଥିବ, କଟା ବଛା କରି କରି ରେଡ଼ି କରିଦେଇଥିଲେ। ଆମରଟା ଫୁଟିଗଲାନ ସବୁ ସୁର୍ଷୋ, ମିର୍ଚା ଆଉ ଯେ ଲେସୁନ୍ କରି ମୁଇଁ ଦେଇ ଦେଇଥିଲି ଯେ ଶାଗ୍କେ ଲଗେଇ କରି ଆଗ ସେଥିରେ ସନ୍ତୁଲି ଦେମା ପୁରା ଶାଗ୍କେ ଚୁଟଚୁଟା ହେବାର୍ ତକ୍। ଯେହେତୁ ଘରର୍ ବାରି ଶାଗ୍ ତୁଲ୍ଲାଟା କଅଁଲିଟା ବେଶୀ ଦିନ୍ ବି ନି ହେବାର୍, ହେଥିର ଲାଗି ପୁରା ଫ୍ରେଶ୍ ହେଇଛେ। ଆର୍ ଫ୍ରେଶ୍ ଶାଗ୍ ଏକା ଭଲ୍ ଲାଗ୍ସି ଖାଏବାର୍ ଲାଗି। ଏଇଟା ବେଶୀ ପିତା ବି ନି କରେ, ଜହ ବୁଢ଼ା ହେଇଗଲେ ଟିକେ ପିତା ପିତା କର୍ସି, ଏଇଟା ବେଶୀ ପିତା ବି ନି କରେ। ମେଥି ଶାଗ୍ ଦେହର୍ ଲାଗି ବହୁତ ବଢ଼ିଆ ବି। ଆର୍ ଯାହାକେ ସୁଗର୍ ସୁଗିର୍ ଏନ୍ତା ହଉଥିବା ସେମାନେ ବି ଖାଇଲେ ବହୁତ ବଢ଼ିଆ। ତାପରେ ଯେନ୍ମାନେ ଛୁଆ ପିଲାର୍ ମା ଏବେ ତାମାନେ ଛୋଟ୍ ଛୋଟ୍ ଛୁଆ ଥିବେ, ସେମାନେ ବି ପଥି ବାଗିନ୍ ଖାଇପାରବେ, ବହୁତ ବଢ଼ିଆ। ଆରୁ ମେଥି ଶାଗ୍ ଦେହର୍ ଲାଗି ବହୁତ ବଢ଼ିଆ। ଆର୍ ଶୀତ ମାସେ ବହୁତ ବଢ଼ିଆ ମିଲ୍ସି ବି। ଆପଣମାନେ ଜାଣା କରି କରି ବି ଖାଇପାରବେ ମେଥି ଶାଗ୍ରେ। ଏନ୍ତା କରି ଚୁଟଚୁଟା କରି କରି ପୁରା ସନ୍ତୁଲି ଦେମା ଆଗ ସାଧାରେ। ସିଝେଇ ଦେଲେ ତାର୍ ପାଏନ୍ ଗଲେ ଭିଟାମିନ୍ ପଲେଇଯିବା। ମୁଇଁ ହେଥିର୍ଲାଗି ନି ସିଝେଇ, ଯେନ୍ଟା ସିଝାବାର୍ କଥା ସିଝେଇ କରି ରାନ୍ଧବେ। ଇଟା ବି ଅଧା ଲୋକ୍ ସିଝେଇ କରି ରାନ୍ଧସନ୍ ଟିକେ ତାର୍ ବାସ୍ନା ଲାଗି। ହେଲେ ବାସ୍ନା ବହୁତ ବଢ଼ିଆ ଲାଗ୍ସି ମେଥି ଶାଗ୍ର। ବୋଇଲେ ସିଝିଗଲାନ ଆମର୍ ବାଇଗଣ, ପାତଲଘଣ୍ଟା ଆଉ ସେମି କରି। ଦେଖୁନ୍ ଏଇଟା ପୁରା।
ଆର୍ ବରିକେ ଚିଟକି ଦେମା ଦୁଇ ତିନିଟା। ମୁଇଁ ବେଶୀ ବରି ନି ଦେଇ, ଜହ ବରି ଦେଲେ ବି ଭଲ୍ ନି ଲାଗେ, ଟିକେ ଟିକେ ଦେଲେ ଭଲ୍ ଲାଗ୍ସି। ଆର୍ ସବୁ ସିଝଲାଟାକେ ପରିବାକେ ଲଗେଇଦେମା। ଆଉ ଯେ ସବୁକେ ଘାଣ୍ଟମା, ପୁରା ମିଶେଇଦେମା। ତାପରେ ମୁଗଫୁଲିକେ ବି ଦେଇଦେଲି ସେଥି। ଯେହେତୁ ଆମର୍ ଶାଗ୍ ସିଝି ଯାଇଥିଲାନ ସନ୍ତଲି ସନ୍ତଲି କରି, ହେଥିର ଲାଗି ମୁଇଁ ସବୁ ଦେଇଦେଲି। ଆର୍ ସେଥି ପାଏନ୍ ଥିଲା, ଆର୍ ସ୍ୱାଦ ଅନୁସାରେ ଯେତେ ଲାଗ୍ବା ନୁନ୍ ଆମେ ଦେଇଦେମା ସେଥିରେ। ଶାଗେ ତ ବେଶୀ ନୁନ୍ ନି ଲାଗେ ବୋଲେ ଶାଗ୍ ଜାନିକରି ଦେମା ନୁନ୍। ଆମର୍ ବାରି ଅଲଗା ଜିନିଷ୍ ମାନେ ଦେଲେ ବି ହେତା, ବାକି ମାକଡ଼ର୍ ଲାଗି ନେଇ ହୁଏ ଯେ ଆମେ ନି ଦେବାର୍କେ। କାଣା ଗୁଟେ ଦେଇଥିବ, ଠିକ୍ ଫଲ୍ କଷି ଧରିଥିବା, ଫୁଲ୍ ଫୁଟିଥିବା, ଗଛ୍ ସୁନ୍ଦର ହେଇକରି ବଢ଼ୁଥିବା, ମାକଡ଼ମାନେ ଆସିକରି ଖାଇ ଦଉଛନ୍ ସବୁକେ। ହେଥିର ଲାଗି ଖରାପ୍ ଲାଗ୍ସି। ଯତନ୍ କରି କରି ଦେଇଥିବ। ଇଥର କେନ୍ତା କରି ଶାଗ୍ ଦୁରା ଦେଇଛୁଁ ଯେ ମାକଡ଼ ନି ଆଏବାର୍, ନି ହେଲେ ସବୁ ହେଟା ବସି ବୁସା କରି ଯେହିଁ ତେହିଁ କରିଦେସନ୍। ବାକି ଭଲ୍ ହେଇଛେ, ଜଲ୍ଦି ଜଲ୍ଦି ଏଥିରେ ତୁଲିକରି ଖାଇଦେମୁ ବୋଲିକରି ଭାବୁଛୁଁ। ସବୁଦିନ ହଉ କି 2 ଦିନେ କାହା କାହାକେ ଦୁଇ ଦୁଇଟା ଦେଇଦେମୁ। ଆର୍ ଏନ୍ତା କରି ଆମର ମୁଇଁ ଇଆଡ଼େ ମେଥି ଶାଗ୍ ସୁଗା ବସାଲିନ, ନାନୀ ଘର୍ ଘୁରା ସଫାସୁଫି କରି ଯାଉଛନ୍। ତାକର୍ଟା ବୋଲେ ଘରର୍ଟା ସଫାସୁଫି ସେ ତାକର୍ କାମ୍ କରୁଛନ୍, ମୁଇଁ ସିଆଡ଼େ ରନ୍ଧା ବଢ଼ା କରୁଛେଁ। ଇଆଡ଼େ ନାନୀ ଘର୍ ଘୁରା ସଫା କରୁଛନ୍। ଯେନ୍ଟା କରବାର୍ କଥା ଦୁଇ ଜଣ ଅଧା ଅଧା ଦୁଇ ଆଡ଼େ କରିଦେସୁଁ ବୋଲେ ସରିଯାଏସି। ସେ ମୁଇଁ ଇଆଡ଼େ ରନ୍ଧା ବଢ଼ା କରି ଆସ୍ଲା ବେଲେ, ସେ ସରି ଆସ୍ଲା ବେଲେ ସେ ଘର୍ ଦୁଆର୍ ସଫା କରିଦେସନ୍। ଯେନ୍ଟା ମୁଇଁ ରାନ୍ଧ୍ଲା ଭିତରେ ଯେନ୍ଟା ମେଲା ହେଇଯାଉଛେ, ଏନ୍ତା ଧୁଇ ଧୁଆ କରି ରଖି ଦଉଛେଁ ଛୋଟ୍ ଛୋଟ୍ ଜିନିଷ୍ ମାନେ। ଆରୁ ବେଶୀ ତ ଗଦେଇ ଦେଲେ ବି ଗୁର୍ଦୁ ଖୁରିକିନା ହେଇଯାଏସି, କେତେ ହେଲେ କରବେ ସବୁଆଡ଼ୁ ବୋଇଲେ ହେଥିର ଲାଗି ଇଆଡ଼େ ଶାଗ୍ ସୁଗା ମୁଇଁ ବସାଲି, ଯେନ୍ଟା ମେଲା ହେଇତେଲ୍ ଗଲା ମୁଇଁ ଧୁଇତେଲ୍ ଗଲି, ଆର୍ ନାନୀ ସିଆଡ଼େ ଘର୍ ଦୁଆର୍ ବନ୍ଧାତେଲ୍ ଗଲେ। ଏନ୍ତା କରି ମେଥି ଶାଗ୍କେ ରାନ୍ଧବେ। ହେଇଗଲାନ। ଦେଖୁନ୍, କାଣା କାଣା ରାନ୍ଧିଛି ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ ଇହାଦେ ଖାଇଲାଥି। ଦେଖୁନ୍, ଏଇଟା ତ ମେଥି ଶାଗ୍। ଆଉ ଏଇଟା କୁବି ଭଜା ମୁଇଁ ଆଗରୁ ଭାଜି ଦେଇଥିଲି ନ, ଖାଲି କୁବିକେ କେତେ ସେ କୁବିକେ ଖାଉଥିବେ ଦେଲେ ଖାଲି କୁବିକେ ଭାଜି ଦେଇଛେଁ ଶୁଖା କରି, ଦାଏଲ୍ ହେଲାନ। ଏଇଟା ଗୁଆଁରସେମି ଦୁଇ ଚାରିଟା ଥିଲା ଯେ ଏଟାକେ ଭାଜି ଦେଇଛୁଁ ପିଠଉ ଦେଇକରି, ଆର୍ ବାଇଗଣ ଭର୍ତ୍ତା କରିଦେଇଛେଁ। ଆର୍ ଫେର୍ ପଛେ କାଣା ଆନବେ ବୋଇଲେ ଆନବେ, ଏଟା ଆନସନ୍ ନ ପଛେ ମାଛ ଭୁଜା ଜାଣା ବି ହଉ। ବୋଇଲେ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗବା ବୋଇଲେ ଲାଇକ୍ କରବେ, ସେୟାର କରବେ, ଆପଣମାନଙ୍କର ଫ୍ୟାମିଲି ସାଙ୍ଗସାଥିର ସାଙ୍ଗେ ସେୟାର କରବେ ଆପଣମାନେ ସମସ୍ତେ ଫ୍ୟାମିଲି ସାଙ୍ଗେ। ଆରୁ ଯେନ୍ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଭିଡ଼ିଓରେ ଦେଖା ହେମା।